ନମସ୍କାର। ସର୍ବପ୍ରଥମେ ମୁଁ ରାଜ୍ୟ ସଭାପତି ଧନ୍ୟବାଦ ଦେବି, ଯେହେତୁ ଦକ୍ଷ ଭାବିକି ରାୟଗଡ଼ା ନିର୍ବାଚନ ମଣ୍ଡଳର ଆଜି ଚୟନ କରିଥିବାରୁ ଏବଂ ଏ ପରିପ୍ରେକ୍ଷୀରେ ଆମେ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଲୋକଙ୍କୁ, ସମସ୍ତ ପ୍ରକାର ଲୋକଙ୍କୁ ଆମେ ନ୍ୟାୟ ପାଇଁ ଆମେ ଲଢ଼େଇ କରିବୁ। ଯେଉଁ ପ୍ରକାର ଭାବେ 24 ବର୍ଷରେ ବିଜେଡ଼ି ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର ଶାସନ କରୁଛି, ଏକପାଖିଆ ଶାସନ ଚଲେଇଛି, ଯେଉଁଟାକି ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି, ତାହାର ବିରୁଦ୍ଧରେ ବର୍ତ୍ତମାନ ଜନାଦେଶ ଯିବ ଏବଂ ମୋଦିଜୀଙ୍କ ଆକୃଷ୍ଟ ହେଇକି ବର୍ତ୍ତମାନ ତାଙ୍କର ଲୋକାଭିମୁଖ ଯୋଜନାକୁ ଦୃଷ୍ଟି ଆକର୍ଷଣ କରି ଲୋକ ସମସ୍ତେ ଭୋଟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ନିର୍ବାଚନ ମଇଦାନକୁ ଓହ୍ଲାଇବୁ ଏବଂ ବିଭିନ୍ନ ପ୍ରକାର ମୌଳିକ ସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ଅପହଞ୍ଚ ହୋଇଛି, ଯାହାକି ଦୁର୍ଭାଗ୍ୟର କଥା। ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଅବିବାହିତ କୋରାପୁଟ ଆଦିବାସୀ ଅଞ୍ଚଳ ପହଞ୍ଚି ପାରିନାହାନ୍ତି। ସେ କେବଳ ଅମଲାତନ୍ତ୍ରମାନଙ୍କୁ ଧରିକି ଶାସନକୁ ଜାରି ରଖିଛନ୍ତି, ଯାହାକି ଗଣତନ୍ତ୍ର ହତ୍ୟା ହେଇଛି। ତାହାକୁ ଭାରତୀୟ ଜନତା ପାର୍ଟି କେବେ ବି ବରଦାସ୍ତ କରିବ ନାହିଁ। ସେ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ଆମମାନଙ୍କୁ ଲଢ଼ାଇବା ପାଇଁ ଓହ୍ଲାଇଛି। ନିଶ୍ଚିତ ଆମେ ଲଢ଼ିକି ବିଜୟ ହାସଲ।